ବବିଙ୍କ ପାଇଁ ସାଂସଦ ପଦ ସହ ଦଳ ଛାଡ଼ିଲେ ମମତା। ସାଂସଦକୁ ନିଜ କଥାରେ ନଚାଇବାକୁ ଚେଷ୍ଟା କରୁଥିଲେ ବବି। ବଦଳରେ ଯାଜପୁରରେ ପାଣ୍ଠି ଖର୍ଚ୍ଚ କରିବାକୁ ଚାପ ପକାଯାଉଥିଲା କି?
ଯେତେ ମୁଁ ବବି ଭାଇଙ୍କୁ କହିବାକୁ ଚେଷ୍ଟା କରିଛି, ସେତେ ଅଣଦେଖା ହେଇଛି। କ'ଣ ସବୁ ତୋର କୁର୍ମୀ ଲୋକ ଭୋଟ ଦେବେନି, ତାଙ୍କର ଯେଉଁ ଇଏ ତୋ କଥା ହିସାବ କରିବା। କେବଳ ଭୋଟ ବ୍ୟାଙ୍କ ବଢ଼େଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଦଳ ଛାଡ଼ିବା ପରେ ସାଂଘାତିକ ବୟାନ ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହନ୍ତ। ସିଧା କହିଛନ୍ତି, ବବିଙ୍କ ପାଇଁ ସେ ଦଳ ଛାଡ଼ିଛନ୍ତି, କାରଣ ସାଂସଦ ପାଣ୍ଠିକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ତୁତୁ ମେମେ। ମୟୂରଭଞ୍ଜ ବଦଳରେ ଯାଜପୁରରେ ପାଣ୍ଠି ଖର୍ଚ୍ଚ କରିବାକୁ ଚାପ ପକାଯାଉଥିଲା କି? ମମତାଙ୍କ ସାଂସଦ ପାଣ୍ଠିଙ୍କୁ ବବି ନିଜ ଜିଲ୍ଲା ଯାଜପୁରରେ ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ, ଅନୁମୋଦନ ବି ହୋଇଥିଲା। କିନ୍ତୁ ଅନୁମୋଦନ ପରେ ପାଣ୍ଠିକୁ କ୍ୟାନସଲ କରିଦେଇଥିଲେ ମମତା, ଯାହାକୁ ନେଇ ବବି କ୍ଷୁବ୍ଧ ହୋଇଥିବା କଥା ସାମ୍ନାକୁ ଆସିଥିଲା। ସାଂସଦ ଥିଲେ ମମତା, ଟଙ୍କା ଖର୍ଚ୍ଚ କରୁଥିଲା ପାର୍ଟି, ସବୁ ଗୁମର ଖୋଲିଦେଲା ଚିଠି। ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। କାରଣ ପାୱାରରେ ଥିବାବେଳେ ମନ ଇଚ୍ଛା କାମ କରୁଥିଲେ ବବି। ଦଳର ସାଂସଦ ଓ ବିଧାୟକ ନିଜ ପାଣ୍ଠି କେଉଁଠି ଖର୍ଚ୍ଚ କରିବେ, ସେ ନିଷ୍ପତ୍ତି କୁଆଡ଼େ ବବି ନେଉଥିଲେ। ମୟୂରଭଞ୍ଜ କୁର୍ମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ମମତାଙ୍କ ସାଂସଦ ପାଣ୍ଠିକୁ ଯାଜପୁରରେ ଖର୍ଚ୍ଚ କରିବାକୁ ଚିଠି ହିଁ ବୟାନ କରୁଛି କେମିତି ଫନ୍ଦି ହୋଇଥିଲା। 29 ସେପ୍ଟେମ୍ବର 2023ରେ ମୟୂରଭଞ୍ଜ ଜିଲ୍ଲା ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ ଉପନିର୍ଦ୍ଦେଶକଙ୍କୁ ହୋଇଥିବା ଚିଠିରୁ ସବୁ ଜଳ ଜଳ ଦିଶୁଛି, ଯେଉଁଥିରେ ସାଂସଦ ମମତା ମହନ୍ତଙ୍କର 1 କୋଟି ଟଙ୍କାର ଏମ୍ପି ଲ୍ୟାଡ୍ ଯାଜପୁର ଜିଲ୍ଲାର 10ଟି ପ୍ରକଳ୍ପ ଲାଗି ଟ୍ରାନ୍ସଫର କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଆଉ ଚଳିତ ବର୍ଷ ଜାନୁଆରୀ 9ରେ ହୋଇଥିବା ଚିଠିରେ ବି ସେମିତି କିଛି ଦେଖିବାକୁ ମିଳିଛି, ଯେଉଁଥିରେ ମମତା ଅନୁମୋଦନ ପାଇଥିବା ଯାଜପୁରର 10ଟି ପ୍ରକଳ୍ପ ପାଇଁ ପାଣ୍ଠିକୁ ରଦ୍ଦ କରିଦେଇଥିଲେ। ତେବେ ଏସବୁ ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ, ବବି ଓ ମମତାଙ୍କ ମଧ୍ୟରେ କେମିତି ତୁତୁ ମେମେ ଚାଲିଥିଲା। ଅଗଷ୍ଟ 4ରେ କ'ଣ ହୋଇଥିଲା? କାହିଁକି ପଦ ନେଇଯିବାର ଧମକ ଦେଉଥିଲେ ବବି? କ୍ଷମତାରେ ଥିବାବେଳେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ ବବି। ଯାହାକୁ ଯାହା ପାରୁଥିଲେ ତାହା କହୁଥିଲେ। ଏମିତିକି କିଏ ରାଜ୍ୟସଭା ଯିବ, କିଏ ଟିକଟ ପାଇବ, ସେ କଥା ବି ସେ କହୁଥିଲେ। ମିଳିଥିବା ସୂଚନା ଅନୁସାରେ ବବି ଓ ମମତାଙ୍କ ଭିତରେ କନ୍ଦଳ ଏତେ ତୀବ୍ର ହୋଇଥିଲା ଯେ ଅଗଷ୍ଟ 4ରେ ତୁମକୁ ରାଜ୍ୟସଭାରୁ କାଢ଼ି ଅଣାଯିବ ବୋଲି କୁଆଡ଼େ ବବି ଧମକ ଦେଇଥିଲେ ମମତାଙ୍କୁ। ଏମିତିକି କୁର୍ମୀ ସମ୍ପ୍ରଦାୟକୁ ନେଇ ବବି କୁଚ୍ଛାରଟନା କରିଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ତୀବ୍ର ହୋଇଥିଲା କଳି, ଯେଉଁଥିଲାଗି ସ୍ୱାଭିମାନର ସହ ପଦ ଛାଡ଼ିବା ସହ ଦଳ ଛାଡ଼ିଛନ୍ତି ମମତା। ତେବେ ଏନେଇ ବବିଙ୍କର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।